Hi everyone, welcome back to my YouTube channel Subhashree Simple Life. ତ ଆଜି ହେଉଛି ସଣ୍ଡେ। ମୁଁ ସକାଳୁ ସକାଳୁ ପକୁଡ଼ି ବନେଇବା ପାଇଁ ବସିଯାଇଛି। ସେଥିପାଇଁ ନେଇଛି ମୁଁ ବନ୍ଧାକୋବି, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଚାଲନ୍ତୁ, ମୁଁ ପିଆଜ ଆଉ ଭୃସଙ୍ଗ ପତ୍ର ଆଗ କାଟିନିଏ। ତ ଏଇଠି ଦେଖନ୍ତୁ, ମୁଁ ଉପର ପତ୍ରକୁ କାଢ଼ି ଦେଇଛି, କାହିଁକିନା ଏଇଟା ଶାଗ ପାଇଁ ଭଲ, କିନ୍ତୁ ପକୁଡ଼ିରେ ତା'ର ଏଇଟା ଭଲ ଲାଗିବ। ବନ୍ଧାକୋବିକୁ ମୁଁ କାଟିକି ଧୋଇ ନେଇଛି। ଏବେ ପିଆଜ କାଟିବି। ଏଇଠି ଦେଖନ୍ତୁ, ମୁଁ ପିଆଜ କାଟି ନେଇଛି। ପିଆଜ ଅଧିକ ଦେବେ, ବନ୍ଧାକୋବି ଅଳ୍ପ ଦେବେ। ତାପରେ ମୁଁ ଏଠି ସେ ଭୃସଙ୍ଗ ପତ୍ରକୁ ଟିକେ ଟିକ୍ ଟିକ୍ କରି କାଟି ଦେଇଛି, କଞ୍ଚା ଲଙ୍କା କାଟିଛି। ଏବେ ୟା ଦେହରେ ପକାଇବି ଗୋଟା ଜିରା ଆଉ କ'ଣ ଅଦା ଟିକେ ଛେଚି ନେବି। ଏଠି ଅଦା ଛେଚା ପକାଇଲି। ତାପରେ ପକାଇବି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଆଉ ପକାଇବି ଖାଇବା ସୋଢ଼ା ଟିକେ। ଖାଇବା ସୋଢ଼ା ଦେଖନ୍ତୁ, ପୁରା ଅଳ୍ପ ଟିକେ ଦେଉଛି। ଆଉ ତାପରେ ବେସନ ପକାଇକି ଗୋଳେଇବି। ପାଣି ଦେବିନି, ମାନେ ଶୁଖିଲା ଶୁଖିଲା ଗୋଳେଇବି। ଯଦି ଦରକାର ହେଲା ଅଳ୍ପ ଟିକେ ପାଣି ଦେବି। ବେସନ ପକାଇଛି। ୟାକୁ ଏବେ ଏମିତି ଚକୁଟିବା। ତା ଦେହରୁ ହିଁ ପାଣି ବାହାରିବ, ସେଥିପାଇଁ ଆଉ ପାଣି ଦରକାର ନାହିଁ। ଯଦି ଦରକାର ହେଲା ଖାଲି ଅଳ୍ପ କି ଉପରେ ଛିଞ୍ଚିକି ଗୋଳେଇବେ, କାହିଁକିନା ପୁରା ଶୁଖିଲା ଶୁଖିଲା କଲେ ଯାଇକି ପକୁଡ଼ିଟା ପୁରା କୁଡ଼ୁକୁଡ଼ିଆ ହେବ, ପୁରା ୟମି ବାଲା ହେବ। କାହିଁକିନା ପାଣିଆ ହେଇଗଲା ମାନେ ସେ ନରମ ହେବ, ଭଲ ଲାଗିବନି। ତାକୁ ଟିକେ ବଳ ଲଗେଇକି ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, ଇଏ ସରିଯାଇଛି। ଏବେ ଆମର ଗ୍ୟାସ୍ ଅନ୍ ହେଇଯାଇଛି। ତେଲ ଗରମ ହେଲେ ଛଣା ହେବ। ପକୁଡ଼ି ଆମର ରେଡ଼ି, ୟମି ୟମି ପକୋଡ଼େ। ପକୋଡ଼ି କିଛି ନାହିଁ, ପକୁଡ଼ି। ଆମେ ଓଡ଼ିଆ, ଆମର ଇଏ ପକୁଡ଼ି। ଏତେ ଆତ ପାଚିଛି, ଖାଇବା ଏବେ। ହଁ, ସେମିତି ଥାଉ। ଆଜି ଆମେ ଏଇଠି ଗଣେଶଙ୍କୁ ବସେଇବା। ସେଇଠି ଥାଉ। ହଁ, ଥାଉ, ବସା। ଆଜି ଆମେ ଏଇଠି ଗଣେଶଙ୍କୁ ସଜେଇ ଦେବୁ। ଏ ଗଣେଶ ମୋ ବାହାଘରରେ ଗିଫ୍ଟ ମିଳିଥିଲା, ତ ସେ ଭିତରେ ଥିଲା, ଭିତରେ ରଖିବାନି, ଆଉ ଏଇଠି ସଜେଇଦେବା ତାକୁ। ରବିବାର ଆସି ଚିକେନ୍ ଆସିଗଲାଣି, ତାକୁ ମୁଁ ଧୋଇଦେବି। ଏବେ ଚାଲିଛି ଆମର ଚିକେନ୍ ମ୍ୟାରିନେସନ୍। ଏବେ ଚାଲିଛି ଆମର ମସଲା କଷା। ଆଜି ମୁଁ ଆ ଦେହରେ 5-6ଟା ଆଲମଣ୍ଡ ଦେଇଦେଇଛି, ଗୋଟେ ଖୁସି ଆଉ। ପିଲାଟି ଆଙ୍ଗୁଳି ଚାଟି ଚାଟି କଷା ଖାଇଦେଲା। ଏବେ ଫୁଟୁଛି। ଆଜି କଲର୍ ବଢ଼ିଆ ଆସିବ। କିନ୍ତୁ କଲର୍ଟା ଦେଖନ୍ତୁ, ମସ୍ତ ଆସିଛି। ଆକ୍ଚୁଆଲି କଲର୍ ଭଲ ଆସିବା ଦରକାର, ନହେଲେ ଖାଇବାକୁ ମଜା ଆସିବନି। ହାଏ, ସକାଳଠୁ ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆସିନଥିଲି, ଏମିତି କୁଟୁରୁ ମୁଟୁରୁ କାମ ଚାଲିଥିଲା। ତ ଏବେ ମୁଁ ସବୁ କାମ ସାରିକି ଗାଧେଇକି ଆସିଲି। ଫ୍ରେଶ୍ ହେଇକି ଭାବୁଛି ମୁଁ ଯାଉଛି ଗୋଟେ ବସିକି ୱେବ୍ ସିରିଜ୍ ଦେଖିବି, ନଭେମ୍ବର ଷ୍ଟୋରି। ଭଲ ଲାଗୁଛି, ଦୁଇ ତିନିଟା ଏପିସୋଡ଼ ଦେଖି ସାରିଲିଣି। କ୍ରାଇମ୍ ମାନେ ସସ୍ପେନ୍ସ ପୁରା। ଯାଉଛି ସେଇଟା ବସିକି ଦେଖିବି, କାହିଁକିନା ଏତେ ଜଲ୍ଦି ଖାଇବାର ନାହିଁ। ଗୋଟେ ହେଲେ ଯାଇକି ଆମେ ଲଞ୍ଚ କରିବୁ। ଚିକେନ୍ ବନେଇ ଦେଇଛି, ସେତେବେଳକୁ ଗରମ କରିକି ସାଲାଡ଼ ବନେଇଦେବି, ତାପରେ ଖାଇଦେବୁ। ଆଉ ଚାଲନ୍ତୁ।
So today's lunch chicken, chicken colour ତ ବୋବାଲ ଅଛି, ଦେନ୍ ସାଲାଡ଼, ବାସ୍ ଆଉ କିଛି ଦରକାର ନାହିଁ। ତ ଏବେ ଲଞ୍ଚ ସରିଗଲା, ରେଷ୍ଟ ନେବା। ଚେତନ ଭଗତଙ୍କର ବହିଟା ଯେ କେବେ ଆସିବ? ଅକ୍ଟୋବର 8ରେ ରିଲିଜ୍ ହେବାର ଅଛି, ତାପରେ ଯାଇକି ଆସିବ। ହଉ, ତ ଆଜି ମୋ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସାଥିରେ। Till then, take care and bye bye.